ଦେବାବୁ, କଣ କହିବାକୁ ଚାହିଁବେ, ଆପଣ ଏ ଆନ୍ଦୋଳନକୁ କେତେ ଆଗକୁ ନେବେ ଏବଂ ବର୍ତ୍ତମାନ କେତେ ପ୍ରଭାବ ପକେଇବ ଲୋକଙ୍କ ଉପରେ, ଆପଣଙ୍କ ସାଙ୍ଗରେ ଯୋଡି ହେବେ କି ଲୋକମାନେ?
ସାଧାରଣ ଲୋକ, ଗୃହିଣୀ, ଖାଉଟି, ସବୁ ବର୍ଗର ଲୋକେ, ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ସମସ୍ତେ ଏଥିରେ ପ୍ରଭାବିତ। କାରଣ ଏହାର କାସ୍କେଡିଂ ଏଫେକ୍ଟ ସବୁ ଲୋକଙ୍କୁ ଛୁଉଁଛି, ତେଣୁ ଦରଦାମ ବାଧୁଛି। ତେଣୁ ଇଏକୁ ପ୍ରତ୍ୟାହାର କରିବା ହେଉଛି ଆମର ଦାବି। ଏବଂ
ଦିଟା କଥା, ଆପଣ ଦୀର୍ଘ ଦିନ ପାଇଁ ଡିମାଣ୍ଡ କରୁଛନ୍ତି, ବାରମ୍ବାର ରାଜରାସ୍ତା କରୁଛନ୍ତି, ଯେବେ ବି ତେଳ ଦର ବଢିଛି, କିନ୍ତୁ ତାର କିଛି ପ୍ରଭାବ ଆମେ ଦେଖୁନୁ, ବଢି ବଢି ଚାଲିଛି। ତେଣୁ କାହିଁକି ଭାବୁଛନ୍ତି ଏଥର ଆନ୍ଦୋଳନ ନିହାତି ପ୍ରଭାବ ପକେଇବ, ତେଳ ଦର କମିବ?
କାରଣ ଯୋଉ କଥା କହୁଛନ୍ତି ଯେ ମଞ୍ଜିଲ ହମାରା ପାସ୍ ହେ, ଆଚ୍ଛେ ଦିନ ଆନେ ବାଲା କହିଥିଲେ, ତେଣୁ ଆଚ୍ଛେ ଦିନ ଆନେ ବାଲାଟା ତ କରିବେ। ଯଦି ନ କରିବେ ତାହେଲେ ଲୋକ ତାଙ୍କର ଜନମତ ନିର୍ମାଣ।
ଆଉ ଗୋଟେ କଥା ଧର୍ମେନ୍ଦ୍ର ବାବୁ ରିସେଣ୍ଟଲି କହିଛନ୍ତି ଆପଣଙ୍କ ଆନ୍ଦୋଳନ ପରେ ପରେ ଯେ ଆପଣଙ୍କ ଭାଗଟା ଆପଣ ଟିକେ କମେଇ ଦଉନାହାନ୍ତି, ଲୋକଙ୍କ ଉପରେ ଭାଗ ମାନେ ପ୍ରେସରଟା କମିଯିବ।
ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି ଯେ ଓଡ଼ିଶାରେ 26% ଅଛି, ଯୋଉଟା କି ତାଙ୍କ ବିଜେପି ଶାସିତ ରାଜ୍ୟମାନଙ୍କ ତୁଳନାରେ ବହୁତ କମ୍। ଅନ୍ୟ ଜାଗାରେ 30, 32, 33 ଏଭଳି ରହିଛି। ତେଣୁ ସେ ତାକୁ କମାନ୍ତୁ ଏବଂ ସେଣ୍ଟ୍ରାଲ ଏକ୍ସାଇଜ କମାନ୍ତୁ, ଯୋଉଟା ଆଇଓସିଏଲ ନିଟ୍ ଲାଭ ପାଉଛି ପାରାଦୀପ ରିଫାଇନାରୀ ଭଳି ସଂସ୍ଥାରୁ। ଶତକଡ଼ା 100ରେ 5,000 କୋଟି କମ୍ ଦାମରେ ତେଲ କିଣୁଛନ୍ତି, ବିକିଲା ବେଳକୁ।
ଦେବାବୁ, ଆପଣ ଯୋଜନା, ଆଗକୁ ଯୋଜନା କଣ ରହିବ ଆପଣଙ୍କର? ଆପଣ ଏ ଡ୍ରାଇଭ ହିସାବରେ ନେଇଛନ୍ତି, ଆଗକୁ କେମିତି କଣ ମୁଭ୍ କରିବେ?
ଜନମତକୁ ଆମେ ବାଧ୍ୟ, ଯେହେତୁ ବିଜୁ ଜନତା ଦଳ ଜନମତର ପ୍ରତିଫଳନ କରୁଛି, ରାଜ୍ୟର ବୃହତ୍ତମ ଦଳ। ତେଣୁ ଜନସାଧାରଣଙ୍କ ଯୋଉ ସମସ୍ୟା, ଯାହା ଉପରେ ଯୋଉ ମାଡ଼ ହଉଛି, ଖାଉଟି ଉପରେ ଯୋଉ ମାଡ଼ ହଉଛି, ତାକୁ ନିଶ୍ଚୟ ପ୍ରତିବାଦ କରିବେ ଏବଂ ଜନଗଣକୁ ନେଇକରି। ଏବଂ ଆମେ ଆଜି ରାଜଭବନ ଆଗରେ ବିଶାଳ ବିକ୍ଷୋଭ ସଂଗଠିତ ହେଇଛି।